ଆମେ ଭଲ ଚାକିରି, ଅଧିକ ଟଙ୍କା, ଭଲ ବନ୍ଧୁ ଓ ଆଉ ଜଣେ ଜୀବନସାଥୀ ଇଚ୍ଛା କରୁଛୁ, ନୁହେଁ କି? କାରଣ ଆମ ପାଖରେ ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ନାହୁଁ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଶାଭରା ନାରୀ ପରିବାର ପକ୍ଷରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଶା କରୁ ଆପଣମାନେ ସମସ୍ତେ ଭଲ ଅଛନ୍ତି ଓ ନିୟମିତ ଆମ କାର୍ଯ୍ୟକ୍ରମ ଦେଖିବା ନିମନ୍ତେ ଟେଲିଭିଜନ ପାଖରେ ବସିଛନ୍ତି। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିବାକୁ ଯିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆଜିର ଆଲୋଚନାରେ ଅଛନ୍ତି ଭଉଣୀ ପ୍ରତ୍ୟୁଷା। ଭଉଣୀ ପ୍ରତ୍ୟୁଷା, ନମସ୍କାର।
ନମସ୍କାର ବିନ୍ଦୁ ଭଉଣୀ। ଆଜିର କାର୍ଯ୍ୟକ୍ରମରେ ଆପଣ ମୋତେ ନିମନ୍ତ୍ରଣ କରିଥିବାରୁ ବିଶେଷ ଧନ୍ୟବାଦ।
ଆପଣ ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ବିଶେଷ ଧନ୍ୟବାଦ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମେ ଚିନ୍ତା କରିବା, ପ୍ରଭୁ ଯୀଶୁ ଆମ ଆବଶ୍ୟକତା ପୂରଣ କରନ୍ତି। ତେଣୁ ପ୍ରଭୁ ଯୀଶୁ ନିଜ ବିଷୟରେ ଦାବି କରି କହନ୍ତି, ମୁଁ ଜୀବନଦାୟକ ଆହାର। ଆପଣ ମୋ କଥାରେ ଏକମତ ହେବେ ଯେ ବର୍ତ୍ତମାନ ଆମ ଜୀବନ ଖାଦ୍ୟ ଉପରେ କେନ୍ଦ୍ରୀଭୂତ। ଅନେକ ସମୟରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଖାଦ୍ୟ, ଚାଟ୍, ରୋଷେଇ, ୟୁଟ୍ୟୁବ୍ ଭିଡ଼ିଓ, ଫାଷ୍ଟଫୁଡ୍ ଏ ସମସ୍ତ ବିଷୟ ଉପରେ ଆମେ କେନ୍ଦ୍ରୀଭୂତ ହୋଇଥାଉ। ଟେଲିଭିଜନ ଓ ବିଭିନ୍ନ କାର୍ଯ୍ୟକ୍ରମ ପୁଣି ୱେବସାଇଟ୍ରେ ନିର୍ଦ୍ଦେଶ ଦିଆଯାଇଥାଏ ଯେ କିପରି କିଣିବା, ପ୍ରସ୍ତୁତ କରିବା, ସେବା କରିବା ଓ ଖାଇବା। ଆମେ କେଉଁ ସ୍ଥାନରେ ଅଛୁ, ଆମେ କିଏ, ଆମ ରୋଜଗାର କେତେ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ସତ୍ୟ ଏହା ଯେ ଆମ ସମସ୍ତଙ୍କୁ ଖାଦ୍ୟର ଆବଶ୍ୟକ। ପୃଥିବୀର ସବୁ ସ୍ଥାନରେ ବ୍ରେଡ୍ ବା ରୋଟି ଅତି ଉପଯୋଗୀ ଖାଦ୍ୟ। ପ୍ରାୟ 10,000 ଖ୍ରୀଷ୍ଟପୂର୍ବରେ ପ୍ରଥମେ ବ୍ରେଡ୍ ବା ରୋଟି ତିଆରି ହୋଇଥିଲା। ଆମେ ଭାରତରେ ରୋଟି, ନାନ୍ ଅବା ପରଟା ବୋଲି କହୁ।
ହଁ, ଆମେରିକାରେ ଲାବାସ, ବାଂଲାଦେଶରେ ଲିଚି, କାନାଡାରେ ବାଗଲସ୍, ଚାଇନାରେ ସାଉବିଙ୍ଗ, ଇଥିଓପିଆରେ ଲିଙ୍ଗଜର, ଇରାକରେ ସାଙ୍କକ୍, ପୁଣି ଇଟାଲୀରେ ଚାହଲା ବୋଲି କୁହନ୍ତି।
ହଁ, ଆମେ ବିଭିନ୍ନ ନାମ ଦେଇପାରୁ, କିନ୍ତୁ ପୃଥିବୀ ସାରା ଏହା ମୁଖ୍ୟ ଖାଦ୍ୟ ଅଟେ। ବର୍ଷ ବର୍ଷ ଧରି ସମସ୍ତଙ୍କ ନିମନ୍ତେ, ଧନୀ ଗରିବ ସମସ୍ତଙ୍କ ନିମନ୍ତେ ମୁଖ୍ୟ ଖାଦ୍ୟ ହୋଇ ଆସିଛି।
ବିନ୍ଦୁ ଭଉଣୀ, ବ୍ରେଡ୍ ଏକ ଆଶ୍ଚର୍ଯ୍ୟଜନକ ବିଷୟ। ଯୀଶୁଙ୍କ ସମୟରେ ମଧ୍ୟ ବ୍ରେଡକୁ ପୁଷ୍ଟିସାର ଖାଦ୍ୟ ଭାବେ ଗ୍ରହଣ କରାଯାଇଥିଲା। ଯିହୁଦୀ ଲୋକମାନଙ୍କ ନିମନ୍ତେ ଐତିହାସିକ ଗୁରୁତ୍ୱ ମଧ୍ୟ ଅଛି। ଯଦି ଆମେ ପଛକୁ ଫେରିଯିବା, ଈଶ୍ୱର ତାଙ୍କ ଲୋକମାନଙ୍କୁ ଜୀବିତ ରଖିବା ନିମନ୍ତେ ପ୍ରାନ୍ତରରେ ମାନା ଯୋଗାଇଥିଲେ। ବ୍ରେଡ୍ ବା ରୋଟି ଶବ୍ଦ ଅନେକ ଥର ଧର୍ମଶାସ୍ତ୍ରରେ ଲେଖାଯାଇଅଛି। ସେଠାରେ ଆମ ଶାରୀରିକ ଖାଦ୍ୟ ନିମନ୍ତେ ଓ ରୂପକ ଅର୍ଥରେ ଆମ ଆତ୍ମିକ ଖାଦ୍ୟ ବିଷୟରେ ମଧ୍ୟ ବ୍ରେଡ୍ ଶବ୍ଦ ବ୍ୟବହାର କରାଯାଇଛି। ପ୍ରଭୁ ଯୀଶୁ ନିଜକୁ ରୂପକ ଭାବରେ ଜୀବନଦାୟକ ଆହାର ବୋଲି କହୁଛନ୍ତି। ରୋଟି ମାଂସ ପରି ନୁହେଁ। ଆମେ ମାଂସ ବିନା ବଞ୍ଚିପାରିବୁ ଯଦି ଆମେ ପୁଷ୍ଟିସାର ଖାଦ୍ୟ ପାଉଛୁ, କିନ୍ତୁ ଆମ ଖାଦ୍ୟ ନିମନ୍ତେ ରୋଟି ଆବଶ୍ୟକ ନୁହେଁ କି?
ଆପଣ ଠିକ୍ କହିଲେ ପ୍ରତ୍ୟୁଷା ଭଉଣୀ। ଏ ପୃଥିବୀରେ ସମସ୍ତେ ଜାଣିବାକୁ ଚାହାନ୍ତି କ'ଣ ସେମାନଙ୍କୁ ଆନନ୍ଦ ଦେଇପାରିବ। ଆମେ ଏପରି ସ୍ଥାନ, ବ୍ୟକ୍ତି ଓ ବିଷୟ ଖୋଜୁ ଯାହା ଆମ ଆଶାକୁ ପୂରଣ କରିବ, ଯାହା ବାସ୍ତବରେ ଆମ ହୃଦୟର ଇଚ୍ଛାକୁ ପୂରଣ କରିବ। ସେଥିପ୍ରତି ଆମେ ଲାଳାୟିତ। ଛୋଟ ପିଲାଙ୍କ ପାଇଁ ହୁଏତ ତାହା ଚିପ୍ସ କି ନୂଆ ସାଇକେଲ, ଭିଡ଼ିଓ ଗେମ୍। ସେମାନେ ଭାବନ୍ତି ସେ ସବୁ ପାଇଲେ ଖୁସି ହୋଇଯିବେ। ଆଉ ଟିକିଏ ବଡ଼ ଅର୍ଥାତ୍ ଯୁବାମାନଙ୍କ ନିମନ୍ତେ ସେମାନଙ୍କର ଭଲ ମାର୍କ ଆସିଥିବ, ଖେଳରେ ବିଜୟୀ ହୋଇଥିବେ, ଗୋଟିଏ କାର୍ ଅବା ଆଉ କିଛି। କିନ୍ତୁ ଏ ସମସ୍ତ ବିଷୟ ପାଇଲା ପରେ ମଧ୍ୟ ଆମେ ଅସନ୍ତୁଷ୍ଟ ରହୁ। ବଡ଼ମାନେ ଭାବନ୍ତି ଭଲ ଘର, ଭଲ ଚାକିରି ପିଲାମାନେ ଯଦି ପାଇବେ ଆମେ ସନ୍ତୁଷ୍ଟ ହୋଇପାରିବା। ଏ ସମସ୍ତ ବିଷୟ ପାଇଲା ପରେ ମଧ୍ୟ ଆମକୁ ଆଉ କିଛି ପାଇବା ପାଇଁ ଇଚ୍ଛା ହୋଇଥାଏ, ନୁହେଁ କି?
ହଁ, ଆପଣ ଯାହା କହିଲେ ସତ୍ୟ ଅଟେ। ମୋତେ ପୁରାତନ ନିୟମର କାହାଣୀ ସବୁ ଭାରି ଭଲ ଲାଗେ।
ଈଶ୍ୱର କିପରି ପ୍ରାନ୍ତରରେ ଇସ୍ରାଏଲୀୟମାନଙ୍କୁ ସ୍ୱର୍ଗରୁ ଖାଦ୍ୟ ଦଉଥିଲେ, ଯାହାକୁ ସେମାନେ ମାନ୍ନା ବୋଲି କହିଲେ। ଏବ୍ରୀ ଭାଷାରେ ଏହାର ଅର୍ଥ ହେଲା ଏହା କ'ଣ? କାରଣ ଲୋକମାନେ ଜାଣିନଥିଲେ ଯେ ଏହା କ'ଣ। ଈଶ୍ୱର ପ୍ରାନ୍ତରରେ 40 ବର୍ଷ ଧରି ବିଶ୍ୱସ୍ତ ଭାବେ ଓ ପ୍ରେମରେ ମାନ୍ନା ଯୋଗାଉଥିଲେ। ପ୍ରାନ୍ତରରେ ବୁଲିବା ସମୟରେ ସେମାନଙ୍କୁ ବଞ୍ଚିବା ପାଇଁ ସାହାଯ୍ୟ କଲା। ପ୍ରତିଦିନ ସକାଳେ ଛାଉଣି ଚାରିପଟ ପଡୁଥିଲା, ପାଣି ପରି ଧଳା ରଙ୍ଗର ସକାଳର କାକର ପରି ପଡୁଥିଲା। ସେମାନେ ନିଜର ଆବଶ୍ୟକତା ଅନୁସାରେ ସଂଗ୍ରହ କରୁଥିଲେ। ସୂର୍ଯ୍ୟର ଉତ୍ତାପରେ ତାହା ତରଳି ଯାଉଥିଲା। ତାହା ଦେଖିବାକୁ ଧନିଆ ପରି ଦେଖାଯାଉଥିଲା ଓ ମହୁ ପରି ସ୍ୱାଦିଷ୍ଟ ଥିଲା। ଯଦି ନ ଖାଇ କିଛି ରଖି ଦିଆଯାଉଥିଲା, ତାହା ନଷ୍ଟ ହୋଇଯାଉଥିଲା, ଦୁର୍ଗନ୍ଧ ବାହାରୁଥିଲା। କିନ୍ତୁ ଶୁକ୍ରବାରର ମାନ୍ନା 2 ଦିନ ପର୍ଯ୍ୟନ୍ତ ରହୁଥିଲା। ସେମାନେ ସେଇଦିନ ଅଧିକ ସଂଗ୍ରହ କରୁଥିଲେ, କାରଣ ଶନିବାର ଦିନ ବିଶ୍ରାମ ଦିନ, ଏଣୁ ସଂଗ୍ରହ କରି ରଖିଦଉଥିଲେ। ସେଦିନ ବିଶ୍ରାମ କରିବେ, ଈଶ୍ୱରଙ୍କ ପ୍ରଶଂସା କରିବେ ଓ ବିଶ୍ରାମ ବାର ପାଳନ କରିବେ।
ମାନ୍ନା, ଆକାଶର ରୋଟି, ଏହା ଜାଣିବା ନିମନ୍ତେ ଆମକୁ ସାହାଯ୍ୟ କରେ ଯେ ଈଶ୍ୱର କିପରି ଆମର ଯତ୍ନ ନିଅନ୍ତି ଓ ସେ ଆମ ଆବଶ୍ୟକତା ଯୋଗାନ୍ତି। ଆମେ ଯେପରି ଆଶା କରୁ ସେ ପ୍ରକାର ଆସିନଥାଏ, କିନ୍ତୁ ଯଦି ଆମେ ତାଙ୍କୁ ଡାକୁ, ଈଶ୍ୱର ଆମ ଆବଶ୍ୟକତା ପୂରଣ କରନ୍ତି।
ହଁ, ଏହି କାହାଣୀ ଆମକୁ ମନେ ପକାଇ ଦିଏ ଯେ ଆମର ଯାହା ଆବଶ୍ୟକ ଆମେ କେବଳ ସେତିକି ନେବା। ଲୋଭ ଓ ସ୍ୱାର୍ଥପରତା ଆମ ଆତ୍ମାକୁ ନଷ୍ଟ କରିଦେବ। ଆମେ ଈଶ୍ୱରଙ୍କ ଉପରେ ଭରସା ରଖିବାକୁ ହବ ଯେ ଯେଉଁ ଈଶ୍ୱର ଆଜି ଆମ ଆବଶ୍ୟକତା ଯୋଗାଇଲେ, କାଲିକି ମଧ୍ୟ ଯୋଗାଇବେ। ଆମେ ଆଜି ପାଇଁ ଚିନ୍ତା କରିବା ଆବଶ୍ୟକ। ମାନ୍ନା କହେ ଯେ ଆମେ ଆଜି ପାଇଁ କେବଳ ଚିନ୍ତା କରୁ, କାଲି ପାଇଁ ଈଶ୍ୱର ଅଛନ୍ତି, ସେ ଯୋଗାଇବା ନିମନ୍ତେ ସାମର୍ଥ୍ୟ।
ଆମେ ଆଶାଭରା ନାରୀ ଭାବେ ଈଶ୍ୱରଙ୍କ ଉପରେ ଆମେ ସମ୍ପୂର୍ଣ୍ଣ ଭରସା କରିବା ଆବଶ୍ୟକ। ଆମ ଜୀବନ ଓ ଶ୍ୱାସ ଈଶ୍ୱରଙ୍କର ଅଟେ। ତାଙ୍କଠାରେ ବିଶ୍ୱାସ କରୁଥିବା ଲୋକ ଭାବେ ଆମେ କହିବା, ମୋର ସମସ୍ତ ଆବଶ୍ୟକତା ଈଶ୍ୱର ଅଟନ୍ତି। କିନ୍ତୁ ଆମ ଦୈନନ୍ଦିନ ଜୀବନରେ ଏ ଉକ୍ତି ସତ୍ୟ ହୋଇନଥାଏ। ଆମ ମଧ୍ୟରୁ ଅନେକେ ସନ୍ତୁଷ୍ଟ ହେବାକୁ ଚାହୁଁ, ସିଦ୍ଧତା ଖୋଜୁ। ଆମେ ଏ କଥା ଭାବୁ ଯେ ଈଶ୍ୱର ଆମ ପାଇଁ ସବୁକିଛି ଅଟନ୍ତି। ତଥାପି ଆମେ ବିଭିନ୍ନ ମାଧ୍ୟମରୁ ଆମ ଆବଶ୍ୟକତାକୁ ପୂରଣ କରିବାକୁ ଇଚ୍ଛା କରୁ। ସତ୍ୟ ଏହା ଯେ ଈଶ୍ୱର ଆମକୁ ସମ୍ପୂର୍ଣ୍ଣ ସିଦ୍ଧ ହେବା ନିମନ୍ତେ ସୃଷ୍ଟି କରିଅଛନ୍ତି। ଆମେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ରହିବୁ। ଆମେ ଯଦି ସୃଷ୍ଟିର ଆରମ୍ଭକୁ ଚାଲିଯାଉ, ଈଶ୍ୱର ଆମ ବସବାସ ନିମନ୍ତେ ଏକ ସିଦ୍ଧ ପୃଥିବୀ ସୃଷ୍ଟି କଲେ। ଆଦି ପୁସ୍ତକ ଯଦି ଆମେ ପଢ଼ୁ, ପରିବେଶକୁ ଏପରି ସୃଷ୍ଟି କଲେ ଯେ ଆମେ ସନ୍ତୁଷ୍ଟ ହୋଇଯିବା। ଏହା ଅତି ସୁନ୍ଦର ଥିଲା। ସବୁ ବିଷୟରେ ଆମକୁ ସନ୍ତୁଷ୍ଟ କରିପାରୁଥିଲା। କୌଣସି ଦୁଃଖ, ଅଭାବ କି ଦ୍ୱନ୍ଦ୍ୱ କିମ୍ବା ଅସନ୍ତୁଷ୍ଟତାର ବିଷୟ ନଥିଲା। କିନ୍ତୁ ଆଦମ ଓ ହବା ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ନିଜ ପାଇଁ ମନୋନୟନ କଲେ। ସେମାନଙ୍କ ଭୁଲ ମନୋନୟନ ଦ୍ୱାରା ପାପ ପ୍ରବେଶ କଲା। ଆମେ ବର୍ତ୍ତମାନ ପତିତ ଜଗତରେ ବାସ କରୁଛୁ, ପାପପୂର୍ଣ୍ଣ ଜଗତରେ ଅଛୁ।
ଆପଣ ଠିକ୍ କହିଲେ। ଆମେ ଯେଉଁ ପତିତ ଜଗତରେ ବାସ କରୁଛୁ, ଯେତେ ଅଧିକ ଆମେ ସନ୍ତୁଷ୍ଟ ହେବା ନିମନ୍ତେ ଚେଷ୍ଟା କରିବା, ସେତିକି ଅଧିକ ଆମେ ନିରୁତ୍ସାହିତ ହେବା। କାରଣ ଯାହା ପାଇବା ପାଇଁ ଆମ ହୃଦୟରେ ଇଚ୍ଛା ଅଛି, ଆମେ କେବେ ମଧ୍ୟ ସନ୍ତୁଷ୍ଟ ହୋଇପାରିବା ନାହିଁ। ଆମେ ଜନ୍ମ ହେବା ଦିନଠାରୁ ସନ୍ତୁଷ୍ଟ ହେବା ନିମନ୍ତେ ଇଚ୍ଛା କରୁଛୁ। ଆମ ଇଚ୍ଛା କେବେ ମଧ୍ୟ ପୂରଣ ହୁଏ ନାହିଁ। ପତିତ ଜଗତ ଓ ସିଦ୍ଧ ଜଗତ ମଧ୍ୟରେ ଯେଉଁ ଦୂରତା ରହିଛି, ତାହା ପୂର୍ଣ୍ଣ ହୋଇପାରିନଥାଏ। ସବୁ ସମୟରେ ଏହି ଖାଲି ସ୍ଥାନ ରହିଥିବ। ଯଦି ନଥାନ୍ତା, ଈଶ୍ୱରଙ୍କ ଆବଶ୍ୟକତା ନଥାନ୍ତା। ଏ ବିଷୟରେ ଚିନ୍ତା କରନ୍ତୁ। ଯଦି ଯାହା ଆମେ ପାଇବାକୁ ଇଚ୍ଛା କରୁ ତାହା ଆମକୁ ନିରାଶ କରିନଥାନ୍ତା, ଆମେ ଅସନ୍ତୁଷ୍ଟ ହୋଇନଥାନ୍ତୁ ଓ ଈଶ୍ୱରଙ୍କୁ ମଧ୍ୟ ଖୋଜିନଥାନ୍ତୁ।
ଈଶ୍ୱର ଆମକୁ ସୁଖାଭିଳାଷୀ ଭାବେ ସୃଷ୍ଟି କରିଛନ୍ତି। କିନ୍ତୁ ସତ୍ୟ ଏହା ଯେ ଯଦି ଆମେ ଆମ ଧନ ସମ୍ପଦ ଓ ଲୋକମାନଙ୍କ ମଧ୍ୟରେ ସୁଖ ଖୋଜିବା, ଆମେ କଦାପି ପାଇପାରିବା ନାହିଁ। ଏହି ଜଗତରେ ସନ୍ତୁଷ୍ଟତା ଅବା ସୁଖ ସମୃଦ୍ଧି ଖୋଜିବାକୁ ଚେଷ୍ଟା କରିବା ପବନ ପଛରେ ଦୌଡ଼ିବା ସହିତ ସମାନ।
ଆମେ ସବୁ ବିଷୟରେ ଚେଷ୍ଟା କରି ବିଫଳ ହେଲା ପରେ ନିଜକୁ ଶୂନ୍ୟ ଓ ନିରୁତ୍ସାହିତ ମନେ କରୁ। ଆମେ ଶାନ୍ତି ଆନନ୍ଦ ପଛରେ ଦୌଡ଼ିଥାଉ ଆଉ ଆମ ବହୁମୂଲ୍ୟ ସମୟ ବ୍ୟୟ କରିବାକୁ ଚାହିଁନଥାଉ।
ସମସ୍ୟା ହେଲା, ଆମ ହୃଦୟରେ ଅସନ୍ତୁଷ୍ଟତା କଳା ଦାଗ ପରି ଚିହ୍ନ ରହିଛି। ଆମେ ସବୁବେଳେ ଅଧିକ ଅଧିକ ବୋଲି ଚିତ୍କାର କରୁ। ଆମେ ସବୁବେଳେ ଖାଉ କିନ୍ତୁ ଭୋକିଲା ଅନୁଭବ କରୁ। ସବୁବେଳେ ପାନ କରୁ କିନ୍ତୁ ପରିତୃପ୍ତ ନାହୁଁ। ଆମ ଅସନ୍ତୁଷ୍ଟତା ଆମକୁ ସବୁ ପ୍ରକାର ପାପ ଆଡ଼କୁ କଢ଼ାଇ ନିଏ। କାହିଁକି ଲୋକମାନେ ତାଙ୍କ ସ୍ତ୍ରୀ କି ପୁରୁଷକୁ ଠକନ୍ତି, ନିଶାସକ୍ତ ହୁଅନ୍ତି, ଘଣ୍ଟା ଘଣ୍ଟା ଧରି ଟେଲିଭିଜନ ଦେଖନ୍ତି, ଚୋରି କରନ୍ତି ଓ ଆତ୍ମହତ୍ୟା କରନ୍ତି? ଏ ସମସ୍ତ ବିଷୟ ସେମାନଙ୍କ ଜୀବନରେ ଘଟେ କାରଣ ସେମାନେ ସନ୍ତୁଷ୍ଟ ନୁହନ୍ତି। ସେମାନଙ୍କ ଜୀବନରେ ଆନନ୍ଦ ନାହିଁ।
ଆମ ଅସନ୍ତୁଷ୍ଟତା କେବେ ଶେଷ ହେବ ନାହିଁ ଓ ଏହାର ଶେଷ ନାହିଁ। ଆମେ ଭଲ ଚାକିରି, ଅଧିକ ଟଙ୍କା, ଭଲ ବନ୍ଧୁ ଓ ଆଉ ଜଣେ ଜୀବନସାଥୀ ଇଚ୍ଛା କରୁଛୁ, ନୁହେଁ କି? କାରଣ ଆମ ପାଖରେ ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ନାହୁଁ।
ସୁସମ୍ବାଦ ହେଲା, ଆମ ଧନ ସମ୍ପତ୍ତି ଓ ଲୋକମାନଙ୍କ ଠାରୁ ଆଉ ଜଣେ ଅଛନ୍ତି, ସେ ଆମକୁ ସନ୍ତୁଷ୍ଟ କରିପାରିବେ। ଈଶ୍ୱର ଆପଣାକୁ ଖ୍ରୀଷ୍ଟଙ୍କ ରୂପରେ ଆମ୍ଭମାନଙ୍କୁ ଦେଲେ। ଈଶ୍ୱର ଆମ ଆଶାର ବାହାରେ ଆମ ଆବଶ୍ୟକତା ପୂରଣ କରିପାରନ୍ତି, ଆମ ଆବଶ୍ୟକତା ଯୋଗାନ୍ତି। ଖ୍ରୀଷ୍ଟ କେବଳ ଆମ ସମସ୍ତ ଆବଶ୍ୟକତା ଯୋଗାଇ ପାରିବେ। ଯେଉଁ ଆନନ୍ଦ ଆମେ ଖୋଜୁ, ପରିତ୍ରାଣ ଯାହା ଆମର ଅତ୍ୟନ୍ତ ଆବଶ୍ୟକ, ସେ ସମସ୍ତ ଦେବେ। ପ୍ରଭୁ ଯୀଶୁ ଯେତେବେଳେ ନିଜକୁ ଜୀବନଦାୟକ ଆହାର ବୋଲି କହନ୍ତି, ସେ ଆମ ସମସ୍ତ ଆବଶ୍ୟକତା ପୂରଣ କରିପାରିବେ।
ଈଶ୍ୱର ଯେ ଆମ ଆବଶ୍ୟକତା ଯୋଗାନ୍ତି, ତାର ସୁନ୍ଦର କାହାଣୀ ଆମେ ଯାତ୍ରା 16 ପର୍ବ 2 ପଦଠାରୁ 4 ପଦରେ ଦେଖିବାକୁ ପାଉ। ସେଠାରେ ଏପରି ଲେଖା ଅଛି, ସେତେବେଳେ ଇସ୍ରାଏଲ ସନ୍ତାନମାନଙ୍କ ସମସ୍ତ ମଣ୍ଡଳୀ ମୋଶା ଓ ହାରୋଣଙ୍କ ବିରୁଦ୍ଧରେ ପ୍ରାନ୍ତରରେ ବଚସା କଲେ। ପୁଣି ଇସ୍ରାଏଲ ସନ୍ତାନଗଣ ସେମାନଙ୍କୁ କହିଲେ, ହାୟ ହାୟ, ଆମ୍ଭେମାନେ ଯେତେବେଳେ ମାଂସ ହାଣ୍ଡି ପାଖରେ ବସି ତୃପ୍ତି ପର୍ଯ୍ୟନ୍ତ ଅନ୍ନ ଭୋଜନ କରିଥିଲୁ, ସେତେବେଳେ ଯେବେ ଆମ୍ଭେମାନେ ମିଶର ଦେଶରେ ସଦାପ୍ରଭୁଙ୍କ ହସ୍ତରେ ମରିଥାନ୍ତୁ, ତୁମ୍ଭେମାନେ ଏହି ସମସ୍ତ ମଣ୍ଡଳୀକି କ୍ଷୁଧାରେ ମାରିବା ପାଇଁ ଆମ୍ଭମାନଙ୍କୁ ବାହାର କରି ଏ ପ୍ରାନ୍ତରକୁ ଆଣିଲ। ତ ସଦାପ୍ରଭୁ ମୋଶାଙ୍କୁ କହିଲେ, ଦେଖ, ଆମ୍ଭେ ତୁମ୍ଭମାନଙ୍କ ନିମନ୍ତେ ଆକାଶରୁ ଖାଦ୍ୟଦ୍ରବ୍ୟ ବୃଷ୍ଟି କରିବା। ପୁଣି ଲୋକମାନେ ବାହାରକୁ ଯାଇ ପ୍ରତିଦିନ ଦିନର ନିରୂପିତ ପରିମାଣ ଅନୁସାରେ ଖାଦ୍ୟ ସଂଗ୍ରହ କରିବେ। ତହିଁରେ ସେମାନେ ଆମ୍ଭର ବ୍ୟବସ୍ଥା ଅନୁସାରେ ଚଳିବେ କି ନାହିଁ, ଆମ୍ଭେ ସେମାନଙ୍କର ଏହି ପରୀକ୍ଷା ନେବା।
ହଁ, ଆଉ ଗୋଟିଏ ଘଟଣା ମୋତେ ମନେ ପଡ଼େ। ପ୍ରଭୁ ଯୀଶୁ 5 ରୋଟି ଓ 2 ମାଛରେ 5000ରୁ ଉର୍ଦ୍ଧ୍ୱ ଲୋକକୁ ଖାଇବାକୁ ଦେଇଥିଲେ। ମାଥିଉ 14 ପର୍ବର 15 ପଦରୁ 20 ପଦରେ ଲେଖା ଅଛି, ବେଳ ଗଡ଼ିଯିବାରୁ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଏ ସ୍ଥାନ ତ ନିର୍ଜନ, ପୁଣି ବେଳ ତ ଗଡ଼ିଲାଣି। ଏଣୁ ଲୋକସମୂହ ଯେପରି ଗ୍ରାମକୁ ଯାଇ ଆପଣା ଆପଣା ନିମନ୍ତେ ଖାଦ୍ୟ କିଣନ୍ତି, ସେଥିପାଇଁ ସେମାନଙ୍କୁ ବିଦାୟ ଦିଅନ୍ତୁ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ସେମାନଙ୍କର ଯିବା ଆବଶ୍ୟକ ନୁହେଁ, ତୁମ୍ଭେମାନେ ସେମାନଙ୍କୁ ଭୋଜନ କରାଅ। ସେମାନେ ତାହାଙ୍କୁ କହିଲେ, ଆମ୍ଭମାନଙ୍କର ଏଠାରେ କେବଳ 5ଟି ରୋଟି ଓ 2ଟି ମାଛ ଅଛି। ସେ କହିଲେ, ସେଗୁଡ଼ିକ ଏଠାକୁ ମୋ ପାଖକୁ ଆଣ। ପୁଣି ସେ ଲୋକ ସମୂହକୁ ଘାସ ଉପରେ ବସିବା ପାଇଁ ଆଜ୍ଞା ଦେଲେ। ଆଉ ସେ ସେହି 5ଟି ରୋଟି ଓ 2ଟି ମାଛ ଘେନି ସ୍ୱର୍ଗ ଆଡ଼େ ଊର୍ଦ୍ଧ୍ୱଦୃଷ୍ଟି କରି ଆଶୀର୍ବାଦ କଲେ ଏବଂ ରୋଟିଗୁଡ଼ିକ ଭାଙ୍ଗି ଶିଷ୍ୟମାନଙ୍କୁ ଦେଲେ, ଆଉ ଶିଷ୍ୟମାନେ ଲୋକ ସମୂହକୁ ଦେଲେ। ପୁଣି ସମସ୍ତେ ଭୋଜନ କରି ତୃପ୍ତ ହେଲେ ଓ ଭଙ୍ଗା ରୋଟିରୁ ଯାହା ବଳିଲା ତାହା ସେମାନେ ଉଠାଇ 12 ଟୋକାଇ ଭର୍ତ୍ତି କଲେ। ଭୋଜନ କରିବା ଲୋକେ ସ୍ତ୍ରୀ ଓ ପିଲାମାନଙ୍କ ଛଡ଼ା ପ୍ରାୟ 5000 ପୁରୁଷ ଥିଲେ।
ଗାଲିଲି ହ୍ରଦ ନିକଟରେ 5000 ଉର୍ଦ୍ଧ୍ୱ ଲୋକଙ୍କୁ ଖାଇବାକୁ ଦେବା ପୂର୍ବରୁ ସେମାନଙ୍କ ଶାରୀରିକ ଆବଶ୍ୟକତାକୁ ଦେଖିପାରିଥିଲେ। ଯୋହନ 6 ପର୍ବ 5 ପଦରେ ଲେଖା ଅଛି, ପୁଣି ଯୀଶୁ ଦୃଷ୍ଟିପାତ କରି ବହୁ ସଂଖ୍ୟକ ଲୋକଙ୍କୁ ଆପଣା ନିକଟକୁ ଆସିବା ଦେଖି ଫିଲିପଙ୍କୁ କହିଲେ, ଏମାନଙ୍କର ଭୋଜନ ନିମନ୍ତେ ଆମ୍ଭେମାନେ କେଉଁଠାରୁ ରୋଟି କିଣିବା? ଶିଷ୍ୟମାନେ ଗୋଟିଏ ଛୋଟ ବାଳକ ପାଖରେ ଯବର 5 ରୋଟି ଓ 2 ମାଛ ଭଜା ପାଇଲେ। ସେମାନେ ତାହା ଯୀଶୁଙ୍କ ନିକଟକୁ ଆଣିଲେ। ପ୍ରଭୁ ଯୀଶୁ ଜାଣିଥିଲେ ଯେ ଯଦି ସେମାନେ ଭୋକିଲା ରହିବେ, ଶୁଣିପାରିବେ ନାହିଁ। ପ୍ରଭୁ ଯୀଶୁ ଏହି ଖାଦ୍ୟ ଯୋଗାଇବା ଦ୍ୱାରା ସେମାନଙ୍କ ଯତ୍ନ ନେଲେ ଓ ସେମାନଙ୍କ ସହିତ ଏକ ସମ୍ପର୍କ ସ୍ଥାପନ କଲେ, ଯେପରି ସେମାନଙ୍କୁ ଆତ୍ମିକ ଖାଦ୍ୟ ଦେଇପାରିବେ।
ଯେଉଁ ଲୋକମାନେ ଯୀଶୁଙ୍କ ଅନୁଗମନ କରୁଥିଲେ, ସେମାନେ ରୋଟି ଖାଇବାକୁ ପସନ୍ଦ କରୁଥିଲେ। ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରି 5 ରୋଟି ଓ 2 ମାଛକୁ 5000ରୁ ଉର୍ଦ୍ଧ୍ୱ ଲୋକକୁ ଦେଇପାରିଲେ। ପ୍ରଭୁ ଯୀଶୁ ସେମାନଙ୍କ ଶାରୀରିକ ରୋଟି ଦେବା ପରେ ଆତ୍ମିକ ରୋଟି ବିଷୟରେ କହୁଛନ୍ତି।
ଏହା ମହାଜନତାର ଆବଶ୍ୟକତା ପୂରଣ ନିମନ୍ତେ ପ୍ରଭୁ ଯୀଶୁ ଜଣେ ଯଥେଷ୍ଟ ଥିଲେ, କାରଣ ସେ ମସିହ ଅଟନ୍ତି। ଯେତେବେଳେ ସେମାନେ ଏହି ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଲେ, ସେମାନେ କହିଲେ, ନିଶ୍ଚୟ ସେ ଜଣେ ଭାବବାଦୀ ହୋଇଥିବେ।
ଆମେ ଏପରି ଶରୀର ଧାରଣ କରୁଛୁ, ଅନେକ ଆବଶ୍ୟକତା ରହିଛି। ପ୍ରଭୁ ଯୀଶୁ ଆମ ଆବଶ୍ୟକତାକୁ ବୁଝିପାରୁଛନ୍ତି। ପ୍ରଭୁ ଯୀଶୁ ଆପଣା ଶରୀର ଭାଙ୍ଗିଲା ପରେ ରୋଟି ଭାଙ୍ଗିଲେ ଓ ସମସ୍ତଙ୍କୁ ଦେଲେ। ଆତ୍ମିକ ଆବଶ୍ୟକତା ପୂରଣ ନିମନ୍ତେ ଶାରୀରିକ ଆବଶ୍ୟକକୁ ଅଣଦେଖା କରିନଥିଲେ।
ଆମ ଆତ୍ମିକ ଆବଶ୍ୟକତା ଓ ଶାରୀରିକ ଆବଶ୍ୟକତା ଈଶ୍ୱର ପୂରଣ କରିବାକୁ ଚାହାନ୍ତି। ପ୍ରଭୁ ଯୀଶୁ ଆମ ସମସ୍ତ ଆବଶ୍ୟକତା ଦେଇ ଆମକୁ ସନ୍ତୁଷ୍ଟ କରିବାକୁ ଚାହାନ୍ତି, କାରଣ ସେ ଆମ ଜୀବନଦାୟକ ଆହାର। ସେ ଆମ ସମସ୍ତ ଆବଶ୍ୟକତା ପୂରଣ କରିବା ନିମନ୍ତେ ସକ୍ଷମ ଅଟନ୍ତି।
ଈଶ୍ୱର ଯେତେବେଳେ ଆମ ଶାରୀରିକ ଆବଶ୍ୟକତାକୁ ପୂରଣ କରନ୍ତି, ଏହା କ'ଣ ଆଶ୍ଚର୍ଯ୍ୟଜନକ ବିଷୟ ନୁହେଁ କି? ପ୍ରଭୁ ଯୀଶୁ ବ୍ୟକ୍ତିଗତ ଭାବେ ଆମ ପ୍ରତି ମନୋଯୋଗୀ ଅଟନ୍ତି। ପ୍ରଭୁ ଯୀଶୁ ରୂପକ ଅର୍ଥରେ ଯୋହନ 6 ପର୍ବର 23ରୁ 35 ପଦରେ କହନ୍ତି, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମୋଶା ତୁମ୍ଭମାନଙ୍କୁ ସ୍ୱର୍ଗରୁ ଆହାର ଦେଇ ନାହାନ୍ତି, କିନ୍ତୁ ମୋହର ପିତା ତୁମ୍ଭମାନଙ୍କୁ ସ୍ୱର୍ଗରୁ ପ୍ରକୃତ ଆହାର ଦିଅନ୍ତି। କାରଣ ଯେଉଁ ଆହାର ସ୍ୱର୍ଗରୁ ଅବତରଣ କରି ଜଗତକୁ ଜୀବନ ପ୍ରଦାନ କରେ, ତାହା ଈଶ୍ୱର ଦତ୍ତ ଆହାର। ସେମାନେ ତାହାଙ୍କୁ କହିଲେ, ପ୍ରଭୁ, ସବୁବେଳେ ଆମ୍ଭମାନଙ୍କୁ ଏହି ଆହାର ଦିଅନ୍ତୁ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର। ଯେ ମୋ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋ ଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ।
ରୋଟି ଆମକୁ ଆତ୍ମିକ କ୍ଷୁଧା ବିଷୟ ବୁଝିବାରେ ସାହାଯ୍ୟ କରେ। ପ୍ରଭୁ ଯୀଶୁ ଯେ କେବଳ ଆମ ଆବଶ୍ୟକତା ପୂରଣ କରିପାରନ୍ତି, ସେ ସମ୍ପର୍କରେ ଲକ୍ଷ୍ୟ କଲୁ। ଆମ ଖାଦ୍ୟ ନିମନ୍ତେ ଯେପରି ଆମେ ଭୋକିଲା ଅନୁଭବ କରିଥାଉ, ଆତ୍ମିକ କ୍ଷୁଧା ନିମନ୍ତେ ସେହିପରି ଅନୁଭବ କରିନଥାଉ। ଯେ ପର୍ଯ୍ୟନ୍ତ ଆମ ହୃଦୟର ଅଭାବ ବିଷୟରେ ଜଣେ ନ କହିଛି, ଈଶ୍ୱରଙ୍କ ସହିତ ଯିଏ ଆମକୁ ସମ୍ପର୍କ ସ୍ଥାପନ କରିବାକୁ ହେବ ସେ ବିଷୟରେ କୁହା ନଯାଇଛି, ଆମେ କରିନଥାଉ। ଆମ ଆତ୍ମିକ କ୍ଷୁଧାରୁ ଈଶ୍ୱରଙ୍କ ଛଡ଼ା କେହି ପରିତୃପ୍ତ କରିପାରିବେ ନାହିଁ।
ଯୋହନ 6:35 ପଦ ଆମକୁ ଏହି କଥା କହେ ଯେ ପ୍ରଭୁ ଯୀଶୁ ଈଶ୍ୱରଙ୍କ ପୁତ୍ର। ସେ କେବଳ ମନୁଷ୍ୟର ଆତ୍ମାକୁ ପରିତୃପ୍ତ କରିପାରିବେ। ପ୍ରଭୁ ଯୀଶୁ ଆମ ଶାରୀରିକ, ଆତ୍ମିକ ଓ ପ୍ରାଣକୁ ସନ୍ତୁଷ୍ଟ କରିପାରନ୍ତି। ତାଙ୍କ ଅନୁଗମନକାରୀକୁ ଶାରୀରିକ ବୃଦ୍ଧି ବିଷୟରେ କହିନାହାନ୍ତି, କିନ୍ତୁ ଆତ୍ମିକ ବୃଦ୍ଧି ବିଷୟରେ କହିଛନ୍ତି। ପ୍ରଭୁ ଯୀଶୁ ଆମ ଶାରୀରିକ ଆବଶ୍ୟକତା ଠାରୁ ଆତ୍ମିକ ଆବଶ୍ୟକତା ପୂରଣ କରିବା ନିମନ୍ତେ ଅଧିକ ରୁଚି ରଖନ୍ତି। ତେଣୁ ସେ କହିଲେ, ମୁଁ ଜୀବନଦାୟକ ଆହାର। ଏଇ ଆହାର ଯେ ଭୋଜନ କରେ ସେ କ୍ଷୁଧିତ କି ତୃଷିତ ହେବ ନାହିଁ।
ଆମେ ସବୁ ସମୟରେ ଭାବୁଛେ ଆମ ଘର, କାର, ଶିକ୍ଷାଗତ ଯୋଗ୍ୟତା, ସ୍ୱାସ୍ଥ୍ୟ ଅବା ଜୀବନସାଥୀ ଆମକୁ ସନ୍ତୁଷ୍ଟ କରିପାରିବେ, କିନ୍ତୁ ତାହା ବାସ୍ତବରେ ସତ୍ୟ ନୁହେଁ। ପ୍ରଭୁ ଯୀଶୁ ଏ ସମସ୍ତ ବିଷୟ ଯୋଗାଇବା ନିମନ୍ତେ ପ୍ରତିଜ୍ଞା କରିନାହାନ୍ତି। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ଯୋହନ 5 ପର୍ବ 51 ପଦରେ, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ଜୀବନଦାୟକ ଆହାର। ଯେ ଏହି ଆହାରକୁ ଭୋଜନ କରିବ ସେ କେବେ ହିଁ ମରିବ ନାହିଁ।
ଈଶ୍ୱର ଆମକୁ ତାଙ୍କ ଉପାସନା କରିବା ନିମନ୍ତେ ସୃଷ୍ଟି କରିଛନ୍ତି। ସେ ଆମକୁ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ କରିପାରନ୍ତି। ସେ କେବଳ ଆମ ଉପାସନା ନିମନ୍ତେ ଯୋଗ୍ୟ ଅଟନ୍ତି। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ।
ଆମେ ଯେତିକି ଆମ ଆବଶ୍ୟକତା ବିଷୟରେ ଜାଣିଛୁ, ପ୍ରଭୁ ତାଠାରୁ ଅଧିକ ଆମ ଆବଶ୍ୟକତା ବିଷୟରେ ଜାଣନ୍ତି। ସେ ଆମ ଆତ୍ମିକ ଜୀବନକୁ ସନ୍ତୁଷ୍ଟ କରିପାରନ୍ତି। ପ୍ରଭୁ ଯୀଶୁ ଯେ ଆମ ସହିତ ସବୁ ସମୟରେ ଅଛନ୍ତି ଓ ଆମ ପ୍ରତି ମନୋଯୋଗୀ ଅଟନ୍ତି, ଏହା ଆମେ ଜାଣୁ। ଆମ ଶାରୀରିକ ଆବଶ୍ୟକତା ଠାରୁ ଅଧିକ ଆମ ଆତ୍ମିକ ଆବଶ୍ୟକତା ପୂରଣ କରିବା ନିମନ୍ତେ ସେ ଇଚ୍ଛା କରନ୍ତି।
ଅନେକ ବର୍ଷ ତଳେ ଜଣେ ଗୋଟିଏ ଗୀତ ଲେଖିଥିଲେ। ସେହି ଗୀତଟିଏ ଏ ପ୍ରକାର: ଯୀଶୁ କେବଳ ମୋ ଆତ୍ମାକୁ ତୃପ୍ତ କରନ୍ତି, ପବିତ୍ର କରି ମୋ ହୃଦୟ ସେ ବଦଳାନ୍ତି, ଶାନ୍ତି ଓ ଆନନ୍ଦରେ ପୂର୍ଣ୍ଣ କରନ୍ତି, ଆନନ୍ଦେ ପୂର୍ଣ୍ଣ କରି ସ୍ୱର୍ଗ ନିଅନ୍ତି। ଯୀଶୁ କେବଳ ମୋ ଆତ୍ମାକୁ ତୃପ୍ତ କରନ୍ତି। ଯୀଶୁଙ୍କ ଛଡ଼ା କେହି ମଧ୍ୟ ଆମକୁ ତୃପ୍ତ କରିପାରିବେ ନାହିଁ। ସେ ଆମ ଆବଶ୍ୟକତା ପୂର୍ଣ୍ଣ କରିପାରନ୍ତି।
ଥରେ ଯୀଶୁ ଗାଲିଲି ମଧ୍ୟ ଦେଇ ଯାତ୍ରା କରିବା ସମୟରେ ଖରା ସମୟ, ଧୂଳିରେ ପୂର୍ଣ୍ଣ ପଥ, ଗୋଟିଏ କୂଅ ପାଖରେ ବସି ପଡ଼ିଲେ। ସେହି ସମୟରେ ଜଣେ ସ୍ତ୍ରୀ ଲୋକ ଜଳ କାଢ଼ିବା ନିମନ୍ତେ କୂଅ ନିକଟକୁ ଆସିଲେ। ଯୀଶୁ ତାଙ୍କୁ ପାଣି ପିଇବାକୁ ମାଗିଲେ, କିନ୍ତୁ ପ୍ରଭୁ ଯୀଶୁ ଜାଣିପାରିଲେ ଯେ ଯାହାକୁ ସେ ପାଣି ମାଗୁଛନ୍ତି ସେ କେତେ ତୃଷିତ ଅଟନ୍ତି। ଯେ ଜଳ ବାହାର କରୁଛନ୍ତି ସେ ଅଧିକ ତୃଷିତ ଅଛନ୍ତି ଓ ଯେ ଜଳ ମାଗୁଛନ୍ତି ତାଙ୍କ ପାଖରେ ଜୀବନ୍ତ ଜଳ ଅଛି। ସେ ପୂର୍ବରୁ ଜଣଙ୍କ ପରେ ଜଣଙ୍କ ସହିତ ସମ୍ପର୍କ ରଖି ନିଜ ତୃଷା ନିବାରଣ କରିବାକୁ ଚାହୁଁଥିଲେ, କିନ୍ତୁ ସେଥିରେ ତାଙ୍କ ତୃଷା ନିବାରଣ ହୋଇନଥିଲା, ବରଂ ସେ ଆହୁରି ଅଧିକ ତୃଷିତ ଥିଲେ। ପ୍ରଭୁ ଯୀଶୁ ତାଙ୍କ ତୃଷାରୁ ପରିତୃପ୍ତ କରିପାରିଥିଲେ।
ପ୍ରିୟ ବନ୍ଧୁ, ଆମେ ଯେତେବେଳେ ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ହଉ, ପ୍ରଭୁ ଯୀଶୁ ଜୀବନଦାୟକ ଆହାର ହୋଇ ସନ୍ତୁଷ୍ଟ କରିବେ। ପ୍ରାର୍ଥନାରେ ଆମେ ଆମ ଆବଶ୍ୟକତା ତାଙ୍କୁ କହିପାରିବା। ସେ ଆମ ଆତ୍ମାକୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ କରିବେ। ପ୍ରଭୁ ଯୀଶୁ ଆମ ଆବଶ୍ୟକତା ପୂରଣ କରିବା ନିମନ୍ତେ ପ୍ରତିଜ୍ଞା କରିଛନ୍ତି। ଯଦି ଆମେ ବିଶ୍ୱାସ ହୃଦୟ ନେଇ ତାଙ୍କ ନିକଟକୁ ଆସୁ, ସେ ଆବଶ୍ୟକତା ପୂର୍ଣ୍ଣ କରିବେ ଓ ସନ୍ତୁଷ୍ଟ କରିବେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ତୁମେ ଏତେ ସୁନ୍ଦର ଦିନ ଦେଖାଇଛ ବୋଲି ତୁମ ନାମକୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଏତେ ସୁନ୍ଦର ଶିକ୍ଷା ଆମକୁ ଆଜି ଦେଇଥିବାରୁ ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଆମେ ଯେପରି ଏ ବିଷୟକୁ ଆମେ ବହୁତ ଭଲ ଭାବରେ ବୁଝିପାରିବୁ, ସେହିପରି ତୁମେ ଆମକୁ ସାହାଯ୍ୟ ପ୍ରଦାନ କର। ହଁ ପ୍ରଭୁ, ପ୍ରାର୍ଥନା କରୁଛୁ ଯେଉଁ ରୋଟି ବିଷୟରେ ଆମେ ଶିକ୍ଷା ପାଇଲୁ, ଯେଭଳି ଭାବରେ ଆମେମାନେ ଶାରୀରିକ ଭାବରେ ତୃଷିତ ନ ହୋଇ ଆତ୍ମିକ ଭାବରେ ତୃଷିତ ହୋଇପାରିବୁ, ତୁମେ ସେହିପରି ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ ପ୍ରଦାନ କର। ପ୍ରିୟ ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛି ଆମ ଦର୍ଶକ ବନ୍ଧୁ, ଯେଉଁ ଭଉଣୀମାନେ, ମା ମାନେ ଆମ କାର୍ଯ୍ୟକ୍ରମ ଦେଖୁଅଛନ୍ତି, ସେମାନଙ୍କ ମଧ୍ୟ ସେ ଆତ୍ମିକ ଜୀବନରେ ବୃଦ୍ଧି ହେବା ନିମନ୍ତେ ସାହାଯ୍ୟ ପ୍ରଦାନ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁକୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ଘେନ ମୋଚନା ପୂଜା ସମ୍ଭାର, ଘେନ ମୋଚନା ପୂଜା ସମ୍ଭାର, ତୁମରି ଦାନରୁ ଦେଉଛି ତୁମକୁ।
ମୋହର ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର। ରକ୍ଷା କରିବାକୁ ପାପୀ ମାନବର ନିଜେ ହୋଇଅଛ ଜୀବନ୍ତ ଆହାର। ରକ୍ଷା କରିବାକୁ ପାପୀ ମାନବର ନିଜେ ହୋଇଅଛ ଜୀବନ୍ତ ଆହାର। ଆଣିଛି ରୋଟି ଦରଶନ ଭେଟି, ଆଣିଛି ରୋଟି ଦରଶନ ଭେଟି, ତୁମ ମହାଦାନ କରି ପ୍ରଚାର। ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର। ମୋ ପାପ କଳୁଷ କରି ପରିଷ୍କାର ଝରାଇଛ କ୍ରୁଶେ ତପତ ରୁଧିର। ମୋ ପାପ କଳୁଷ କରି ପରିଷ୍କାର ଝରାଇଛ କ୍ରୁଶେ ତପତ ରୁଧିର। ଏ ଦ୍ରାକ୍ଷରସ କରୁଛି ପ୍ରକାଶ, ଏ ଦ୍ରାକ୍ଷରସ କରୁଛି ପ୍ରକାଶ, ତୁମ ମହାପ୍ରେମ ପୀୟୂଷ ଧାର। ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର। ଘେନ ମୋର୍ଚନା ପୂଜା ସମ୍ଭାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କୋରାପୁଟରୁ ସାଲୁସିଆ।